ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯେଉଁଥିରେ ଏକ୍ଜାମ୍ରେ 100% କ୍ୱେଶ୍ଚନ୍ ଆସୁଛି। ଆପଣଙ୍କର ଅନଗୋଇଂ ଏକ୍ଜାମ୍ ଜେଟି ହେଉ କି ଆପଣଙ୍କର ଅପକମିଂ ଏକ୍ଜାମ୍ ଫାୟାରମ୍ୟାନ୍, LSI, ଯେଉଁ ଫରେଷ୍ଟର ସବୁ ହଉ, 100% କ୍ୱେଶ୍ଚନ୍ ପାଇବେ। ଆଉ ସବୁଗୁଡ଼ିକ ପୁରା ସୁପର ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଗୁଡ଼ିକ ଦେଖିବା ଆମେ। କ୍ଲିୟର? ତା ସହିତ ପୁରା ଧୈର୍ଯ୍ୟର ସହିତ ଦେଖିବେ। ଆମେ କିଛି ନ୍ୟୁ ଆମେଣ୍ଡମେଣ୍ଟ ପଢ଼ିବା, ତାପରେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ କଥା କହିବି, ଯାହା କହିବି ଶୁଣିବେ। ତାପରେ ଗୋଟେ ଛୋଟିଆ ଟେଷ୍ଟ ମୁଁ ଆପଣଙ୍କର କରିବି। କ୍ଲିୟର? ପୁରା ଏକଦମ ଥରୋଲି କ୍ଲିୟର ହେଇକି ଯିବେ। ବହୁତ କମ୍ ଟାଇମ୍ ଭିତରେ କଭର କରିବା। ଦେଖନ୍ତୁ, ନୂଆ ଆମେଣ୍ଡମେଣ୍ଟ କ'ଣ? 101। 101ଟା କ'ଣ, କେଉଁ ରିଲେଟେଡ୍ କହିଲେ ନା GST related. ମନେ ରଖନ୍ତୁ, ଯାହା କହୁଛି ମନେ ରଖନ୍ତୁ, GST related. କେବେ ଆସିଥିଲା ସେ ଆକ୍ଟଟା ନା 2016 ମସିହାରେ। କ୍ଲିୟର? ଚାଲନ୍ତୁ, 102 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେବେ ଆସିଥିଲା କହିଲେ ନା 2018 ମସିହାରେ। କେଉଁ ରିଲେଟେଡ୍? ଯେଉଁ ଆପଣଙ୍କର NCBC। NCBC ମାନେ କ'ଣ? National Commission for Backward Classes. ତ ସେମାନଙ୍କୁ କ'ଣ ହେଇଥିଲା, ମିଳିଥିଲା କହିଲେ ନା ଦେ ଗଟ୍ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍। ମନେ ରଖିଥିବେ, NCBCଙ୍କୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଥିଲା। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି କ'ଣ, ଯେଉଁ NCBC, ତ ସେଇ ଯେଉଁ ଜିନିଷଟା, ସେଇ ଯେଉଁ କନଷ୍ଟିଟ୍ୟୁସନାଲ ଷ୍ଟାଟସଟା ମିଳିଲା, ସେଟାକୁ ମେଣ୍ଟେନ୍ କିଏ କରୁଥିଲେ ନା ପ୍ରେସିଡେଣ୍ଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଧ୍ୟାନ ସେ ଶୁଣିଥିବେ ଏଇ ଜିନିଷ, ମୁଁ ଆଗକୁ ଗୋଟେ ଜିନିଷ କହିବି। ତାପରେ ଦେଖନ୍ତୁ, 103 ଆମେଣ୍ଡମେଣ୍ଟ ଆକ୍ଟ କ'ଣ ହେଲା କହିଲେ, କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଲା, କେବେ ଆଇଲା ନା 2019 ମସିହାରେ ଆଇଲା। ଏଟା କ'ଣ ପାଇଁ ଆଇଲା? ଯେଉଁ ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ, ବୁଝିଲେ କି ନାହିଁ, ଜେନେରାଲ ହେଇଥିବେ, ତାଙ୍କର ମାନେ କ'ଣ କହିଲେ ଇକୋନୋମିକାଲି ୱିକର ହେଇଥିବେ, ତାଙ୍କ ପାଇଁ ଗୋଟେ ରିଜର୍ଭେସନ ଆସିଥିଲା। କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ନା 103। ବାସ୍, ଏଇଭଳିଆ ହିଁ କ୍ୱେଶ୍ଚନରେ ପଡ଼ିବ। ଇକୋନୋମିକାଲି ୱିକର ସେକ୍ସନ କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା ନା 2103 ମସିହାରେ ଆସିଥିଲା। କୋଉ ମସିହାରେ ଆସିଥିଲା ନା 2019 ମସିହାରେ ଆସିଥିଲା। ଆସନ୍ତୁ, ନେକ୍ସଟକୁ ଯିବା। ତ ଦେଖିଲେ, 104 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କ'ଣ ନା ଦେଖନ୍ତୁ, କେବେ ଆସିଥିଲା ଆଗେ ଦେଖିଲେ ନା 2019ରେ ଆସିଥିଲା। କ'ଣ ନା extension of reservation for SC and ST in Lok Sabha and state legislative assembly for 10 years. ବୁଝିଲେ କି ନାହିଁ? ଯେଉଁ ଲୋକସଭାରେ ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ମାନେ କ'ଣ କହିଲେ SC STଙ୍କ ପାଇଁ ରିଜର୍ଭେସନ ଜିନିଷଟାକୁ ବଢ଼େଇ ଦିଆହେଇଛି। କେତେ ବର୍ଷ ପର୍ଯ୍ୟନ୍ତ ନା 10 ବର୍ଷ, ଟିଲ୍ ଜାନୁଆରୀ 2023। ବୁଝିଲେ କି ନାହିଁ? ମନେ ରଖିଥିବେ 104ଟା। ତ ଦେଖନ୍ତୁ, 105 ଆମେଣ୍ଡମେଣ୍ଟ ଆକ୍ଟ କ'ଣ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। 102 ଆମେଣ୍ଡମେଣ୍ଟ ଆକ୍ଟ ତା ରିଲେଟେଡ୍, ତାରି ଏକ୍ସଟେନସନ୍। କ'ଣ କହିଲେ? ଯେଉଁ ଆପଣଙ୍କର 102 ଆମେଣ୍ଡମେଣ୍ଟରେ କ'ଣ ହେଲା? ଯେଉଁ National Commission for Backward Classes, ଏମାନଙ୍କୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଗଲା। ଠିକ୍ ଅଛି, ମିଳିଯାଉ। କିନ୍ତୁ ଏଇଟା ମେଣ୍ଟେନ୍ କାହା ଦ୍ୱାରା କହିଥିଲି ନା ପ୍ରେସିଡେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ପ୍ରେସିଡେଣ୍ଟ କିଛି ସଲାହ ନେଉଥିଲେ ଗଭର୍ଣ୍ଣରଠୁ, ତାହାକୁ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଗୋଟେ, ତ ସପୋଜ କିଛି ଗୋଟେ ଏକ୍ସଟ୍ରା କିଛି ଆଣିବାର ଅଛି, ନ୍ୟାସନାଲ ବ୍ୟାକୱାର୍ଡ କମିଶନଙ୍କ ଉପରେ କିଛି ଗୋଟେ ଆକ୍ଟ ଆଣିବାର ଅଛି, ଆଣୁଥିଲେ। କିନ୍ତୁ 105 ଆମେଣ୍ଡମେଣ୍ଟ ଆକ୍ଟରେ ଏଇଆ ହେଲା, ଏଇଟା କେବେ ଆଗେ ଆସିଲା ନା 2021 ମସିହାରେ ଆଇଲା, ଯେ ଷ୍ଟେଟ୍ ବି ପାୱାର, ଷ୍ଟେଟ୍ଙ୍କୁ ବି ପାୱାର ଦେଇ ଦିଆହେଲା, ସେମାନେ ବି ଏଇ ଯେଉଁ କ'ଣ କହିଲେ ବ୍ୟାକୱାର୍ଡ କ୍ଲାସେସଙ୍କ ଉପରେ ମେଣ୍ଟେନ୍ କରିପାରିବେ, ଷ୍ଟାଟସଟା ମେଣ୍ଟେନ୍ କେମିତି, କେଉଁମାନେ ବ୍ୟାକୱାର୍ଡ କ୍ଲାସେସ୍ ଭିତରେ ଯାଉଛନ୍ତି କ'ଣ, ଏଇସବୁ ଜିନିଷକୁ ଅବଜରଭେସନ୍ କରିପାରିବେ। କ୍ଲିଅର? ଚାଲନ୍ତୁ, ନେକ୍ସଟକୁ ଯିବା। ଏତିକି ଦେଖିଲେ, ଏତିକି ଥିଲା ନ୍ୟୁ ଆମେଣ୍ଡମେଣ୍ଟ। ଆସନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟକୁ ଆମେ ଦେଖିବା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ କ'ଣ କ'ଣ କହିଲେ? ପ୍ରଥମ ଆମେଣ୍ଡମେଣ୍ଟଟା ଯେହେତୁ ସେଥିପାଇଁ ଇମ୍ପୋର୍ଟାଣ୍ଟ। କେବେ ଆସିଥିଲା ନା 1951 ମସିହାରେ। ଏଇଗୁଡ଼ାକ ତ ମନେ ରଖିବେ, ଆମେଣ୍ଡମେଣ୍ଟ ଗୁଡ଼ିକ ଯେଉଁ ଇମ୍ପୋର୍ଟାଣ୍ଟ ପଢ଼ୁଛନ୍ତି, ଏଇଟା କେବେ ଆମେଣ୍ଡେଡ୍ ହେଇଥିଲା। କ୍ଲିଅର? ଆଚ୍ଛା, କ'ଣ ହେଇଥିଲା କହିଲେ ନା ନାଇନ୍ଥ ସିଡ୍ୟୁଲ୍ ଏଡ୍ କରାହେଇଥିଲା କନଷ୍ଟିଟ୍ୟୁସନରେ। ନାଇନ୍ଥ ସିଡ୍ୟୁଲ୍ କ'ଣ ଜାଣିଛନ୍ତି ନାଇଁ? ମୁଁ ଆପଣଙ୍କୁ ସିଡ୍ୟୁଲ୍ ସବୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହିଥିଲି। ଟୋଟାଲ 12ଟା ସିଡ୍ୟୁଲ୍ ଅଛି। ଟ୍ରିକ୍ଟା କ'ଣ କହିଥିଲି ନା Tears of Old PM, TEARS, Tears of Old PM, ମନେ ଅଛି ନା? ଟିଟା କ'ଣ କହିଥିଲି? ଟେରିଟୋରିଜ କହିଥିଲି। ଇଟା କ'ଣ କହିଥିଲି ନା ଏମୋଲମେଣ୍ଟ କହିଥିଲି। ଏଟା କ'ଣ କହିଥିଲି କହିଲେ ଏଫର୍ମେସନ୍, ଯେଉଁ ଓଥ୍ ରିଲେଟେଡ୍। ଆରଟା ରାଜ୍ୟସଭା, ଏସ୍ଟା କ'ଣ ସିଡ୍ୟୁଲ୍ ଏରିଆସ୍, ଓଟା ହେଉଛି ଅଦର ସିଡ୍ୟୁଲ୍ ଏରିଆସ୍, ଏଫ୍ଟା ହେଉଛି ଫେଡେରାଲ ଷ୍ଟ୍ରକ୍ଚର, ଓଟା ହେଉଛି କ'ଣ କହିଲେ ଅଫିସିଆଲ ଲାଙ୍ଗୁଏଜ। ବୁଝିଲେ କି ନାହିଁ? ଏଲ୍ଟା କ'ଣ ନା ଲ୍ୟାଣ୍ଡ ରିଫର୍ମ। ଦେଖନ୍ତୁ, ଏଇଟା ହେଉଛି 9 ନମ୍ବର, ଯେଉଁଟାକି ଲ୍ୟାଣ୍ଡ ରିଫର୍ମ, ଯେଉଁଟାକି ଏଡ୍ ହେଲା କୋଉଟା, କୋଉ ଆକ୍ଟ ନା ପ୍ରଥମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ। କ୍ଲିଅର? ଚାଲନ୍ତୁ, ନେକ୍ସଟକୁ ଯିବା। ହଁ, ତାପରେ ବି ଦେଖନ୍ତୁ, ଡିଟା ହେଉଛି ଆଣ୍ଟି ଡିଫେକ୍ସନ, ପିଟା ହେଉଛି ପଞ୍ଚାୟତ ରାଜ, ଏମ୍ଟା ହେଉଛି ମ୍ୟୁନିସିପାଲିଟି। ଏଇ 12ଟା ସିଡ୍ୟୁଲ୍ ପରୀକ୍ଷାରେ ପଡ଼ିଯିବ। ଡାଇରେକ୍ଟ ପଚାରି ଦେଇଥିବ ପଞ୍ଚାୟତ ରାଜ ସିଷ୍ଟମଟା କେତେ ନମ୍ବର ସିଡ୍ୟୁଲ୍। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ ରଖି ଛୋଟିଆ ଟେଷ୍ଟ ଆପଣ ଦେବେ। କ୍ଲିଅର? ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖିଲେ, ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ କୋଉ ମସିହାରେ ହେଲା ନା 1956 ମସିହାରେ ହେଲା। କୋଉ କ'ଣ ହେଇଥିଲା ନା ରେକଗ୍ନାଇଜ ଅଫ୍ ଷ୍ଟେଟ୍, ଷ୍ଟେଟ୍ସ ଗୁଡ଼ାକୁ ରେକଗ୍ନାଇଜ କରାହେଇଥିଲା କୋଉ ହିସାବରେ? On the basis of linguistic, ଭାଷାଗତ ଅନୁସାରେ ଆପଣଙ୍କର ଷ୍ଟେଟ୍ସ ଗୁଡ଼ାକୁ ରେକଗ୍ନାଇଜ କରାହେଇଥିଲା। ମନେ ରଖିବେ, କୋଉ କେବେ କହିଲେ ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ। ତ ଦେଖନ୍ତୁ, 24 ନମ୍ବରଟା କ'ଣ କହିଲେ ନା 24 ନମ୍ବରଟା ଆସିଥିଲା ତ ମନେ ରଖନ୍ତୁ 1971 ମସିହାରେ। ଇୟରଟା ଟିକେ ମନେ ରଖିଥିବେ କାଇଣ୍ଡଲି। କ'ଣ ଏଠି ହେଇଥିଲା ନା extended the power of Parliament To amend constitution including fundamental rights. ମାନେ ପାୱାର ପାର୍ଲିଆମେଣ୍ଟକୁ ଏଇ ପାୱାର ଦିଆହେଲା କି ପାର୍ଲିଆମେଣ୍ଟ ଚାହିଁଲେ କନଷ୍ଟିଟ୍ୟୁସନର ଯେଉଁ ଆମେଣ୍ଡ ସବୁ ତାକୁ ଆମେଣ୍ଡମେଣ୍ଟ କରିପାରିବ, ଯେଉଁ ସବୁ ରୁଲ୍ ଅଛି ତାକୁ ଆମେଣ୍ଡମେଣ୍ଟ କରିପାରିବ, ଇଭେନ୍ if fundamental ରାଇଟ୍ସକୁ ବି ଆମେଣ୍ଡ କରିପାରିବ। କିଏ କହିଲେ? ଆପଣଙ୍କର ଏଇ ଯେଉଁ ପାର୍ଲିଆମେଣ୍ଟ। ତ ଦେଖନ୍ତୁ, 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କେବେ ଆସିଥିଲା? 1976 ମସିହାରେ। ଏଇଟା କ'ଣ କହୁଛନ୍ତି? ମିନି କନଷ୍ଟିଟ୍ୟୁସନ କହୁଛନ୍ତି। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲେ, ଏଇଠି ଆପଣଙ୍କର ତିନିଟା ୱାର୍ଡ ଏଡ୍ ହେଇଥିଲା ଆମ କନଷ୍ଟିଟ୍ୟୁସନରେ। କ'ଣ ନା ଦେଖନ୍ତୁ, ସୋସିଆଲିଷ୍ଟ, ମନେ ରଖିଥିବେ ସୋସିଆଲିଷ୍ଟ। ପରୀକ୍ଷା ଡାଇରେକ୍ଟ ପଡ଼ିଯିବ, ଚାରିଟା ୱାର୍ଡ ଦେଇଥିବ, କହିଥିବ କୋଉଟା ଏଡ୍ ହେଇନଥିଲା 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ। ମନେ ରଖିଥିବେ ସୋସିଆଲିଷ୍ଟ, ସେକୁଲାର ଆଉ ଆପଣଙ୍କର ଇଣ୍ଟିଗ୍ରିଟି, SST, ବୁଝିଲେ କି ନାହିଁ? ଏଇ ତିନିଟା ୱାର୍ଡ ଆପଣଙ୍କର ଏଡ୍ କରାହେଇଥିଲା 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ। ଆଉ କ'ଣ ହେଇଥିଲା କହିଲେ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି? 11ଟା ଟୋଟାଲ ଅଛି ନା? ତା ଦେହରୁ 10ଟା ଆପଣଙ୍କ 10ଟା ଫଣ୍ଡାମେଣ୍ଟାଲ କ'ଣ ନା ଆପଣଙ୍କର ଡ୍ୟୁଟିଜ୍ ଏଡ୍ କରାହେଇଥିଲା। କୋଉଠି କହିଲେ, ଏଇ 42ତମ ଆମେଣ୍ଡମେଣ୍ଟ ଆକ୍ଟରେ ଏଡେଡ୍ ହେଇଥିଲା, ବୁଝିଲେ କି ନାହିଁ? ଆଉ ଯେଉଁ ଗୋଟେ ରହିଲା, ଆଉ ସେଇ ଗୋଟେଟା କେବେ ଏଡ୍ ହେଇଥିଲା କହିଲେ ନା 86th amendment act 2002ରେ ଯେଉଁ ଆସିଥିଲା, ସେଇଠି ଆପଣଙ୍କର 11ତମ ଫଣ୍ଡାମେଣ୍ଟାଲ ଆକ୍ଟଟା ମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଏଡ୍ ହେଇଥିଲା। ମନେ ରଖିଥିବେ ଟିକେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 44ତମ ଆମେଣ୍ଡମେଣ୍ଟ ସେଠି କେବେ ଆସିଥିଲା କହିଲେ ନା 1978 ମସିହାରେ ଆସିଥିଲା। କ'ଣ ଯେଉଁ ସବୁ 42 ଆମେଣ୍ଡମେଣ୍ଟ ଆକ୍ଟରେ ଯାହା ସବୁ ଆପଣଙ୍କର ଏଡ୍ କରାହେଇଥିଲା, ତାପରେ ସବୁ ଚେଞ୍ଜେସ୍ ହେଇଥିଲା। ତା ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କରାହେଇଥିଲା, ଯେଉଁ ରାଇଟ୍ ଟୁ ପ୍ରପର୍ଟି ଯେଉଁ ଜିନିଷଟା ଅଛି, ସେଟାକୁ ଟେକେନ୍ ଏୱେ କରିକି ଫଣ୍ଡାମେଣ୍ଟାଲ ରାଇଟ୍ସରୁ ତାକୁ ନେଇଯିଆ ହେଇଥିଲା କୋଉଠି କହିଲେ ଲିଗାଲ ରାଇଟ୍ସ। ଆଗେ ରାଇଟ୍ ଟୁ ପ୍ରପର୍ଟିଟା ଆପଣଙ୍କର ଥିଲା କୋଉଠି? ଫଣ୍ଡାମେଣ୍ଟାଲ ରାଇଟ୍ରେ। କିନ୍ତୁ 42 ନା 44ତମ ଆମେଣ୍ଡମେଣ୍ଟ ଆକ୍ଟରେ ସେଟାକୁ ଲିଗାଲ ରାଇଟ୍କୁ ନେଇଯା ହେଇଥିଲା, ଯୋଉଟାକି ଆର୍ଟିକଲ, ନୂଆ ଆର୍ଟିକଲ ତାକୁ ଦିଆହେଇଥିଲା 300A। ମନେ ରଖିଥିବେ ଏଇ ଜିନିଷଟା, ଇମ୍ପୋର୍ଟାଣ୍ଟ ଜିନିଷଟା। କ୍ଲିୟର? ତାପରେ ଦେଖନ୍ତୁ 52ତମ। 52ତମ କ'ଣ କହିଲେ, କେବେ ଆସିଥିଲା ନା 1985 ମସିହାରେ। କ'ଣ ନା ଆଣ୍ଟି ଡିଫେକ୍ସନ ଲ, ଯୋଉଟାକି 10th schedule. 10th schedule ଆମେ ନୁହେଁ କି, 10thଟା ହେଉଛି ଆଣ୍ଟି ଡିଫେକ୍ସନ, 11ଟା ହେଉଛି କ'ଣ ପଞ୍ଚାୟତ ରାଜ, 12ଟା ହେଉଛି ମ୍ୟୁନିସିପାଲିଟି। 12ଟା ସିଡ୍ୟୁଲ୍ ଆମେ କହିଲି ମୁଁ ଆପଣଙ୍କୁ, ଦେଖିଥିବେ ଜଷ୍ଟ ଟିକିଏ ପୂର୍ବରୁ। ତେଣୁ ଯେଉଁ 10 ନମ୍ବର ସିଡ୍ୟୁଲଟା ଯୋଉଟାକି 1985 ମସିହାର ଏଡ୍ ହେଇଥିଲା ଆଣ୍ଟି ଡିଫେକ୍ସନ। କ୍ଲିୟର? 52ତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ଆଚ୍ଛା, 61ତମ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ, ଯେଉଁ ଆପଣଙ୍କର ଭୋଟିଂ ଏଜ୍ଟା ଆଗରୁ 18, ସରି, 21 ଥିଲା, ତାକୁ କରିଦିଆ ହେଇଥିଲା 18। ଏବେ ଆପଣ କ'ଣ 18 ବର୍ଷ ହେଲେ ଆପଣ ଭୋଟଟେ ଦେଇପାରୁଛନ୍ତି। ସେଇଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କ୍ରିଏଟ୍ କରାହେଇଛି କହିଲେ ନା 61ତମ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି 1989ରେ ଆସିଥିଲା। ମନେ ରଖିଥିବେ ଏଇ ଇୟରଟା ସହିତ ଆପଣଙ୍କର କ'ଣ କହିଲେ ଆମେଣ୍ଡମେଣ୍ଟଟା। ତ ଦେଖନ୍ତୁ, 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, 73 ଆଉ 74 ପୁରା ସିମିଲାର, ଏଟ୍ ଏ ଟାଇମ୍ରେ ପଢ଼ନ୍ତୁ ଆଉ ମନେ ରଖନ୍ତୁ, କାହିଁକିନା ଗୋଟିଏ ବର୍ଷରେ ଦୁଇଟା ଆକ୍ଟ ଆସିଥିଲା। କ'ଣ ଦୁଇଟା ଆକ୍ଟ ନା ଆପଣଙ୍କ 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ପଞ୍ଚାୟତ ରାଜ ସିଷ୍ଟମଟାକୁ ଏଡ୍ କରାହେଇଥିଲା, 74ରେ ଆପଣଙ୍କର ମ୍ୟୁନିସିପାଲିଟି ସିଷ୍ଟମଟାକୁ ଏଡ୍ କରାହେଇଥିଲା। ଆଉ କ'ଣ ୟା ଉପରେ ପଡ଼େ, ଯେଉଁ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟା କେଉଁ ପାର୍ଟରେ ଅଛି ନା ପାର୍ଟ IXରେ ଅଛି। ମ୍ୟୁନିସିପାଲିଟିଟା କେବେ ଅଛି ନା ପାର୍ଟ IXA ରେ ଅଛି। ମନେ ରଖିଥିବେ ଏଇ ଦୁଇଟା। ଆଉ କ'ଣ ପଡ଼େ, ପଞ୍ଚାୟତ ରାଜ ସିଷ୍ଟମଟା କେତେ ନମ୍ବର ସିଡ୍ୟୁଲରେ ନା 11ତମ ସିଡ୍ୟୁଲରେ, ମ୍ୟୁନିସିପାଲିଟି 12 ନମ୍ବର ସିଡ୍ୟୁଲରେ। ପଞ୍ଚାୟତ ରାଜର ଫଙ୍କସନ୍ କେତେଟା ଅଛି ନା 29ଟା ଫଙ୍କସନ୍ ଅଛି, ମ୍ୟୁନିସିପାଲିଟିରେ 18ଟା ଫଙ୍କସନ୍ ଅଛି। ଏତିକି ଜିନିଷ ମନେ ରଖିବେ ଆଉ ପଞ୍ଚାୟତ ଉପରେ ଆଉ ମ୍ୟୁନିସିପାଲିଟି ଉପରେ ଛାଡ଼ିକି ଯିବେନି, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ତାପରେ ଦେଖନ୍ତୁ, 86 ଆମେଣ୍ଡମେଣ୍ଟ କ'ଣ ନା 2002ରେ ଆସିଛି। ଅଲରେଡ଼ି ଆମେ କହିଛନ୍ତି ଯେ right to education under article 20A, 20A ଅନୁସାରେ ରାଇଟ୍ ଟୁ ଏଜୁକେସନଟା ଆପଣଙ୍କର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଲା ନା ଆପଣଙ୍କର 86 ଆମେଣ୍ଡମେଣ୍ଟ ଆକ୍ଟରେ ଆସିଲା, ଯୋଉଟାକି ଯେଉଁମାନେ କ'ଣ କହିଲେ ଫ୍ରି ଏଜୁକେସନ ଦିଆଯିବ to all children age between 6 to 14, 6 to 14। ଏଇ ଜିନିଷଟା ମନେ ରଖିବେ, କାରଣ ପରୀକ୍ଷାରେ ପଡ଼ିଯିବ କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ଫ୍ରି ଟୁ ଏଜୁକେସନ ଦିଆଯିବା ପାଇଁ 86ତମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟରେ ଡିସାଇଡ୍ ହେଇଥିଲା ନା ଆପଣ 6ରୁ 14 ବର୍ଷ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଦେଖନ୍ତୁ, 100ଟା ବି ଏଇଠି ଅଛି, ଯେହେତୁ 100 ତେଣୁ ଇମ୍ପୋର୍ଟାଣ୍ଟ। 100ତମ ଆମେଣ୍ଡମେଣ୍ଟ ଆକ୍ଟଟା କେବେ ହେଇଥିଲା ନା 2015ରେ ହେଇଥିଲା। କ'ଣ ନା land exchange between India and Bangladesh. ଖାଲି ଡାଇରେକ୍ଟ ମନେ ରଖନ୍ତୁ, 100ତମଟା କ'ଣ ପାଇଁ ହେଇଥିଲା? ଇଣ୍ଡିଆ ବାଂଲାଦେଶ ଭିତରେ ଲ୍ୟାଣ୍ଡ ଏକ୍ସଚେଞ୍ଜ ପାଇଁ ଏଇ ଆମେଣ୍ଡମେଣ୍ଟ ଆକ୍ଟଟା 2015 ମସିହାରେ ଆସିଥିଲା। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, 21, 71, 92 ତିନିଟା ଯାକ ଗୋଟିଏ ରିଲେଟେଡ୍, ସେଥିପାଇଁ ମୁଁ ଗୋଟିଏ ଜାଗା ରଖିଛି, ଆପଣଙ୍କୁ ସବୁଦିନ ପାଇଁ ମନେ ରହିବ। କ'ଣ କହିଲେ? 21ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, 71, 92 ସବୁଗୁଡ଼ିକ ରିଲେଟେଡ୍ ଟୁ ଏଇଟ୍ ସିଡ୍ୟୁଲ୍, ବୁଝିଲେ ନା? ଆଚ୍ଛା ଦେଖନ୍ତୁ, ଯେଉଁ ଆପଣଙ୍କର ସିନ୍ଧି ଲାଙ୍ଗୁଏଜଟା ନୁହେଁ, ସେଇଟା ଆପଣଙ୍କର 21ତମ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟାକି 1967 ମସିହାରେ ଏଡ୍ ହେଇଥିଲା ସିନ୍ଧି ଲାଙ୍ଗୁଏଜଟା। କ୍ଲିୟର? 71 ମସିହାରେ କ'ଣ କ'ଣ ଏଡ୍ ହେଲା ନା କୋଙ୍କଣୀ, ମଣିପୁରୀ, ନେପାଳୀ, ଏଇ ଲାଙ୍ଗୁଏଜ ଏଡ୍ ହେଲା ଆପଣଙ୍କର 71ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ 1992 ମସିହାରେ ଆସିଲା, ମନେ ରଖିବେ। ତାପରେ ଯେଉଁ 92 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି 2003 ମସିହାରେ ଆସିଲା, ସେଠି କ'ଣ କ'ଣ ହେଲା? ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ଥାଲି, ଏଇ ଚାରିଟା ଲାଙ୍ଗୁଏଜ ଯେଉଁ ଆପଣଙ୍କର BDMS, ବୁଝିଲେ କି ନାହିଁ? BDMS ଯେଉଁ କହନ୍ତିନି, ଡକ୍ଟର ମାନେ ପଢ଼ନ୍ତି, ଦାନ୍ତ ଡାକ୍ତର, BDMS ମନେ ରଖିବା ପାଇଁ ଟ୍ରିକ୍ଟା, BDMS ଲାଙ୍ଗୁଏଜଟା ଏଡ୍ କରାହେଲା କେବେ କହିଲେ 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 2003ରେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆମେ ଯାହା ଯାହା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି। ତାପରେ ଗୋଟେ ଛୋଟିଆ ଟେଷ୍ଟ ହିସାବରେ ଆପଣ ନିଅନ୍ତୁ, କେତେ ଆପଣଙ୍କୁ ମନେ ରହିଲା। ଯଦି ମନେ ନାହିଁ, ଆଉ ଥରେ ଶୁଣିକି ଆସିକି ଟେଷ୍ଟ ହିସାବରେ ଆପଣ ଏଟାକୁ ରିଭିଜନ ତରଫରୁ ଦିଅନ୍ତୁ। କ୍ଲିୟର? ଦେଖନ୍ତୁ, ଯେଉଁ ଆପଣଙ୍କର GSTଟା ଏଡ୍ ହେଲା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ଆପଣ ଟିକେ ଭାବନ୍ତୁ, 1 ହେବ କି 2 ହେବ କି 3 ହେବ କି 4 ହେବ କହିଲେ ନା, ମନେ ରଖିଥିବେ 101 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଆପଣଙ୍କର GST related. ବୁଝିଗଲେ? କ୍ଲିୟର? ଚାଲନ୍ତୁ, ଲାଷ୍ଟକୁ ମୋତେ କମେଣ୍ଟରେ ବି ଜଣେଇବେ ଆପଣଙ୍କୁ ଯେତେଟା କ୍ୱେଶ୍ଚନ୍ ଅଛି ତା ଦ୍ୱାରା ଆପଣ କେତେଟା ଠିକ୍ କରିପାରିଲେ। ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଦେଖିଲେ କ'ଣ ଅଛି ଆପଣଙ୍କ ପାଇଁ? Which article and part of the constitution deals with amendment to the constitution? ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଆମେଣ୍ଡମେଣ୍ଟ ଆମେ ସବୁ ପଢ଼ିକି ଆଇଲେନି, ତ ସେଇଟା କେଉଁ ଆର୍ଟିକିଲରେ ଲେଖା ହେଇଛି ଯେ ଆମେଣ୍ଡମେଣ୍ଟ କରିହେବ ଜିନିଷଟା, କେଉଁ ପାର୍ଟ ଆଉ କେଉଁ ଆର୍ଟିକିଲରେ ଲେଖା ହେଇଛି, ସେଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ମୁଁ ଆଣିଛି। କହିଲେ ପାର୍ଟ 19 ଆର୍ଟିକିଲ 268 ନା ପାର୍ଟ 20 368 ଆର୍ଟିକିଲ ନା ପାର୍ଟ 21 21ତମ ଆର୍ଟିକିଲ ନା ପାର୍ଟ 22 362, କେଉଁଟା ଆପଣଙ୍କୁ ଲାଗୁଛି? ନା ମନେ ରଖିଥିବେ ପାର୍ଟ 20 368 ଆର୍ଟିକିଲରେ ଆପଣଙ୍କର ଅଛି ଯେଉଁଟାକି ଆପଣ ଆମେଣ୍ଡମେଣ୍ଟ କରିପାରିବେ ବୋଲି। ବୁଝିଲେ ନା କ୍ୱେଶ୍ଚନଟା? ଚାଲନ୍ତୁ ନେକ୍ସଟକୁ ଯିବା। କମେଣ୍ଟ ମାଧ୍ୟମରେ କହିବେ ଆପଣ କେତେଟା ଠିକ୍ କଲେ ବୋଲି। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ଆପଣଙ୍କ ପାଇଁ କ'ଣ ଅଛି? At what time goods and service tax ଯେଉଁ GST introduced in India? First ତ କେଉଁ ଆମେଣ୍ଡମେଣ୍ଟରେ ଆଇଲା? ଯେହେତୁ GSTଟା ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ଦୁଇଟା ଟାଇପ୍ର କ୍ୱେଶ୍ଚନ ଫର୍ମେସନ୍ କରିଛି। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆଇଲା ଆଉ ଆପଣଙ୍କର କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? ଏବେ କୁହନ୍ତୁ କେବେ କହିଲେ ନା ଡାଇରେକ୍ଟ ମନେ ରଖିବେ ଆପଣ କ୍ୱେଶ୍ଚନ ଆନ୍ସର ଯଦି ଭାବି ସାରିଲେଣି ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି ମନେ ରଖନ୍ତୁ ଅପସନ୍ ନମ୍ବର ସି, 1 ଜୁଲାଇ 2017 ମସିହାରେ ଆପଣଙ୍କର GST ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସଟା ଇଣ୍ଟ୍ରୋଡ୍ୟୁସ୍ ହେଲା ଇଣ୍ଡିଆର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। 4 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। Which of the following amendments reduces the voting age from 21 to 18? ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଲି। କୁହନ୍ତୁ କୋଉଟା ଆପଣଙ୍କୁ ଠିକ୍ ଲାଗୁଛି? 51, 48, 61, 67 କହିଲେ ଭାବି ସାରିବେନି ଆନ୍ସର। ମନେ ରଖିବେ 61ତମ ଆମେଣ୍ଡମେଣ୍ଟ ଆକ୍ଟ। 61ତମ ଆମେଣ୍ଡମେଣ୍ଟ ଆକ୍ଟରେ ଡିସାଇଡ୍ ହେଇଥିଲା ଏଜ୍ଟା 21 ବର୍ଷରୁ 18 ବର୍ଷ କରିଦିଆହେବ। କୋଉ ଏଜ୍ ନା ଭୋଟିଂ ଏଜ୍। କ୍ଲିୟର? ଚାଲନ୍ତୁ 5 ନମ୍ବରକୁ ଯିବା। ତ ଦେଖିଲେ 5 ନମ୍ବରଟା ସେମିତି ଆପଣଙ୍କ ପାଇଁ କ'ଣ ଅଛି? Which was the lengthiest amendment to the constitution of India? ଇଣ୍ଡିଆର ସବୁଠୁ ବଡ଼ ଲେଙ୍ଗଦିଏଷ୍ଟ ଆମେଣ୍ଡମେଣ୍ଟଟାକୁ କୋଉଟା କହୁଛନ୍ତି? ସେକେଣ୍ଡ ନା 86 ନା 42 ନା 44? ସବୁ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ଆମେ ଡିସ୍କସନ୍ କରିକି ଆଇଲେ। ଡାଇରେକ୍ଟ ପୁରା ବିନ୍ଦାସଲି କୁହନ୍ତୁ 42ତମ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା କ'ଣ କହୁଛନ୍ତି ନା ମିନି କନଷ୍ଟିଟ୍ୟୁସନ୍। ମିନି କନଷ୍ଟିଟ୍ୟୁସନ୍ ଯୋଉଠି ଆପଣଙ୍କ ତିନିଟା ୱାର୍ଡ ମାନେ କ'ଣ କଲେ ଏଡିସନ୍ କରାହେଲା, ସେଇ ଆମେଣ୍ଡମେଣ୍ଟ ଆକ୍ଟରେ ଆପଣଙ୍କର ସେଇ ଆମେଣ୍ଡମେଣ୍ଟଟା କ'ଣ କହୁଛନ୍ତି ନା ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ। ସେତେବେଳେ କିଏ ଆପଣଙ୍କର PM ଥିଲେ ଜାଣିଛନ୍ତି? ଇନ୍ଦିରା ଗାନ୍ଧୀ ଥିଲେ। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ, what deals with 24th amendment? 24ତମ ଆମେଣ୍ଡମେଣ୍ଟଟା କେଉଁ ସହିତ ଡିଲ୍ କରୁଛି? ନା procedure of election of CJI, Chief Justice of ଇଣ୍ଡିଆର ପ୍ରୋସିଡିଓର ସହିତ ଲିଙ୍କ କରୁଛି, ନା ଫଣ୍ଡାମେଣ୍ଟାଲ ରାଇଟ୍, ନା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍, ନା DPSP? ନା ମନେ ରଖିବେ option number B, fundamental rights ଉପରେ। ଯେଉଁମାନେ କ'ଣ କହିଲେ ପାର୍ଲିଆମେଣ୍ଟ ପାଖରେ ସେତିକି ପାୱାର ଦିଆହେଇଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏମେଣ୍ଡ ବି କରିପାରିବ। ତେଣୁ ଏଇଟା ରିଲେଟେଡ୍ ଟୁ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ନା 24 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ। କ୍ଲିୟର? ଚାଲ ନେକ୍ସଟକୁ। ତ ଦେଖନ୍ତୁ, which schedule of Indian constitution talks about panchayat? କେଉଁ ସିଡ୍ୟୁଲରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଞ୍ଚାୟତ ରିଲେଟେଡ୍ କଥା କହୁଛି? ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କରିକି ଆଇଲେ କେବେ ନା କେଉଁ ସିଡ୍ୟୁଲରେ କହିଲେ 11ତମ ସିଡ୍ୟୁଲରେ ନୁହେଁ କି? ତାପରେ ଆମେ ୟା ପରେ ଆଉ କ'ଣ ଡିସ୍କସନ୍ କଲେ? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଏଇଟା ଆସିଥିଲା ନା ଆପଣଙ୍କର 73 ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା ଆକ୍ଟ। ବୁଝିଲେ? କେଉଁ ମସିହାରେ ଆସିଥିଲା? 1992 ମସିହାରେ ଆସିଥିଲା। କେତେ ନମ୍ବର ସିଡ୍ୟୁଲ କହିଲି ନା 11ତମ ସିଡ୍ୟୁଲ କହିଲି। କେତେଟା ଫଙ୍କସନ୍ ଥିଲା? 29ଟା ଫଙ୍କସନ୍ ଥିଲା। କେଉଁ ନମ୍ବର ପାର୍ଟଟା ଥିଲା ନା ପାର୍ଟ। ଏତିକି କ୍ୱେଶ୍ଚନ୍ ଆମେ ପଞ୍ଚାୟତ ଉପରେ ଡିସ୍କସନ୍ କରିକି ଆଇଲେ। ସେମିତି ମ୍ୟୁନିସିପାଲିଟି 74 ଥିଲା, 1992 ମସିହାରେ ଆସିଥିଲା। 18ଟା ସିଡ୍ୟୁଲ ଅଛି, ସରି 18ଟା ଫଙ୍କସନ୍ ଅଛି, ଯେଉଁ ଆପଣଙ୍କର ପାର୍ଟ IXA। ଏତିକି ଜିନିଷ ମନେ ରଖିଥିବେ, ପରୀକ୍ଷାରେ ଆସିଯିବ 12 ନମ୍ବର ସିଡ୍ୟୁଲ ବୋଲି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
କ୍ଲିଅର? ଯାହା ବି ଆପଣଙ୍କୁ କ୍ୱେଶ୍ଚନ୍ ମୁଁ କହିଲି, କ୍ୱେଶ୍ଚନ୍ ମାଧ୍ୟମରେ ବହୁତ କିଛି ଜିନିଷ ଜାଣିଲେ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେତେଟା ଠିକ୍ କଲେ। ଆଉ ମୋର ଗୋଟିଏ ଜିନିଷ ଦେଖନ୍ତୁ, ଥଣ୍ଡାଟା ଯେହେତୁ ହେଇଯାଇଛି, ସେଥିପାଇଁ ମେ ବି ଭଏସ୍ଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁନଥିବ। କାଇଣ୍ଡଲି ଟିକେ ମ୍ୟାନେଜ୍ କରନ୍ତୁ, ଏକ୍ଜାମ୍ ପାଖରେ ଅଛି, ସେଥିପାଇଁ ଏନି ହାଉ ମୁଁ ଆପଣଙ୍କ ପାଇଁ କ୍ଲାସ୍ ଆଣୁଛି। କ୍ଲିଅର? ତ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟେଡ୍ ହେଇଥିଲା ନା 26 ନଭେମ୍ବର 1949 ମସିହାରେ। ଏଇ କେତେଟା ରିଲେଟେଡ୍ ବି ପରୀକ୍ଷାର ଆପଣଙ୍କର ଜେଟି ଏକ୍ଜାମ୍ରେ ଆସିଯାଉ, ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଜାଗା। କନଷ୍ଟିଟ୍ୟୁସନଟା ମାନେ ଆଡପ୍ଟେଡ୍ ତ ହେଲା 26ର, କିନ୍ତୁ ଆପଣଙ୍କର ଆସିଗଲା କେତେ କହିଲେ, ମାନେ ଫୋର୍ସକୁ ଆସିଗଲା କେବେ ନା 26। କନଫ୍ୟୁଜନ୍ ହେବେନି, ଇଏ 26 ନଭେମ୍ବର ଆଡପ୍ଟ ହେଲା, 26 ଜାନୁଆରୀ 1950 ମସିହା, ତା ପର ବର୍ଷ ମାନେ ଫୋର୍ସକୁ ଆସିଗଲା, ମାନେ କାର୍ଯ୍ୟକାରିତା ଅବସ୍ଥାକୁ ଆସିଗଲା। ତ ପ୍ରଥମ ତା ପୂର୍ବରୁ ଆଗେ ପ୍ରିଆମ୍ବୁଲ ପାସ୍ ହେଇଥିଲା। ତ ପ୍ରିଆମ୍ବୁଲଟା କେବେ ପାସ୍ ହେଇଥିଲା ନା ଜାନୁଆରୀ 1947 ମସିହାରେ ପ୍ରିଆମ୍ବୁଲ ପାସ୍ ହେଇଥିଲା। ସବୁ ସୁପର କଥା। କ୍ଲିଅର? ଆଚ୍ଛା, ନ୍ୟାସନାଲ ଫ୍ଲାଗଟା କେବେ ଆଡପ୍ଟେଡ୍ ହେଇଥିଲା? ମୁଁ ଆପଣଙ୍କୁ ଅଲରେଡ଼ି ୟା ପ୍ରିଭିୟସ୍ ଗୋଟେ କ୍ଲାସ୍ ନେଇଥିଲି, ତା ଦେହରେ ସବୁ କିଛି ଜିନିଷ ଆମେ କନଷ୍ଟିଟ୍ୟୁସନର ଡିସ୍କସନ୍ କରିଛନ୍ତି, ବୁଝିଲେ? ଏଇ ଭିଡ଼ିଓରେ ଆପଣ ତଳେ ଡେସ୍କ୍ରିପସନ୍ ଲିଙ୍କ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ରିଲେଟେଡ୍ ମାତ୍ର 20-22 ମିନିଟ୍ର ଗୋଟେ ମାନେ କ'ଣ କହିଲେ କ୍ଲାସ୍ ନେଇଥିଲା। ଆମେ ବହୁତ କିଛି ଜିନିଷ ଡିସ୍କସନ୍ କରିଥିଲେ। ଡ୍ରାଫ୍ଟିଂ କମିଟି ହେଲା, କିଏ ସବୁ ହେଡ୍ ଥିଲେ, କେତେ ଜଣ ଡ୍ରାଫ୍ଟିଂ କମିଟିରେ ଥିଲେ, ନ୍ୟାସନାଲ୍ ଫ୍ଲାଗଟାକୁ କିଏ ମାନେ କ'ଣ କହିଲେ, ସରି, ନ୍ୟାସନାଲ୍ ସଙ୍ଗଟାକୁ କିଏ ଆପଣଙ୍କର ଗାଇଥିଲେ, ସବୁ କିଛି ଜିନିଷ ଆମେ ଡିସ୍କସନ୍ କରିଛନ୍ତି। ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଦେଖିଦିଅନ୍ତୁ। ଦେଖନ୍ତୁ, ନ୍ୟାସନାଲ୍ ସଙ୍ଗଟା ଯେଉଁ ବନ୍ଦେ ମାତରମ୍ କେବେ ଆଡପ୍ଟେଡ୍ ହେଇଥିଲା କହିଲେ 24 ଜାନୁଆରୀ 1950 ମସିହାରେ ହେଇଥିଲା। ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ଜନଗଣ ମନ ଅଧିନାୟକ ଜୟ ହେ କେବେ ଆପଣଙ୍କର ଆଡପ୍ଟ ହେଇଥିଲା ନା 24 ଜାନୁଆରୀରେ ହେଇଥିଲା। ତେଣୁ ଏଇ ଦୁଇଟା ଯେଉଁ ଆପଣଙ୍କ ବନ୍ଦେ ମାତରମ୍ ମାନେ ନ୍ୟାସନାଲ୍ ସଙ୍ଗ ହଉ କି ଆପଣଙ୍କ ନ୍ୟାସନାଲ୍ ଆନ୍ଥେମ୍ ହଉ, ଦୁଇଟା ଗୋଟିଏ ବର୍ଷରେ ହେଇଥିଲା, ଗୋଟିଏ ଟାଇମ୍ରେ 24 ଜାନୁଆରୀ 1950 ମସିହାରେ। କ୍ଲିଅର? ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିଅର ଛୋଟିଆ ଡିସ୍କସନ୍ଟେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଏତିକି ମୋର ରିକ୍ୱେଷ୍ଟ। ତା ସହିତ ଏଇଭଳିଆ ଭଲ ଭଲ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ବେଲ୍ ଆଇକନ୍ଟି ବି ଦବାଇ ଦିଅନ୍ତୁ। ଆଉ କ'ଣ କହିଲେ, PDF ପାଇଁ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଲିଙ୍କରେ। ଟେଲିଗ୍ରାମର ଲିଙ୍କ କେଉଁଠି ପାଇବେ? ଜଷ୍ଟ ଦେଖନ୍ତୁ ନା ତଳକୁ ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଲିଙ୍କ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେଉଛି। ସବୁ ଭିଡ଼ିଓରେ ପ୍ରୋଭାଇଡ଼ କରୁଛନ୍ତି, ତ ଏଟା ବି କରିବା। ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍। Thank you.